ତ ଆମେ ଆଜି ଆସି ପହଞ୍ଚିଛୁ ଐତିହ୍ୟ ଲଳିତଗିରି ଗୁମ୍ଫାରେ ସନ୍ଥ ଅରକ୍ଷିତ ଦାସଙ୍କ ପୀଠସ୍ଥଳୀ, ସମାଧି ପୀଠସ୍ଥଳୀରେ। କିନ୍ତୁ ଏଠି ଗୋଟେ ବିରଳ ଜିନିଷ ହେଉଛି, ପ୍ରଭୁଙ୍କର ଗୋଟିଏ କେଶ ଜଣେ ମହାରଣଙ୍କ ଘରେ ପଡ଼ିଥିଲା ତାଙ୍କ ବାଲ୍ୟକାଳରୁ। ସେଇ କେଶଟି ବଢ଼ି ବଢ଼ି ଆଜି ବଡ଼ ଆକାରରେ ପରିଣତ ହେଇଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିବେ। ଇଏ ହେଉଛି ସେଇ ଦୃଶ୍ୟ ଯାହାକୁ ଦେଖିଲେ ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ।
ସେ କେଶ ତ କେଶ ହେଇକି ନାହିଁ, ନିର୍ଜୀବ ଆଜି ସଜୀବରେ ପରିଣତ ହେଇଛି। ଗୋଟିଏ କେଶ ଯେମିତି ଆମେ ବିଲରେ ଧାନ ରୋଉ କି ବିଲରେ କୌଣସି ଫସଲ କରୁ, ସାର ମସଲା ଦେଲେ ପିଲ ବାହାରେ। ବର୍ତ୍ତମାନ ସେ କେଶରେ ଅନେକ ପିଲ ବାହାରିଛି, ଯେଉଁଟାକି ହରିଦାସ ମହାପୁରୁଷ ଲେଖିଛନ୍ତି ତାଙ୍କର ମୁଖ୍ୟ ମହିମଣ୍ଡଳ ଗୀତା, ସମୁଦ୍ର ବାଲି ଗଣି ହେବ, ମୋ ମହିମା କେ ଗଣିବ। ସେଇ କେଶରେ ଆଜି ଯେମିତି ପିଲ ଦିଏ, ସେମିତି ଆଜି ସବୁ ପିଲ ବାହାରିଛି। ଗୋଟେ ମା ଯଦି ତା'ର ପିଲାକୁ ଜନ୍ମ କରେ, କ୍ଷୀର ଦେଇ ଖାଦ୍ୟ ପଦାର୍ଥ ଦେଲେ ଯେମିତି ସେ ବଢ଼େ, ଆଜି ନିର୍ଜୀବ ସଜୀବରେ ପରିଣତ ହେଇଛି। ହରିଦାସ ମହାପୁରୁଷଙ୍କର ଏ ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ମହିମଣ୍ଡଳ ଗୀତାରେ। ମହିମଣ୍ଡଳ ଗୀତାରେ ଅନେକ କିଛି ଲେଖିଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅରକ୍ଷିତ ଦାସ ଜ୍ଞାନ ଗୋଚର, ନାମକୁ ଜପିଲେ ବ୍ରହ୍ମକୁ ପାଇବୁ, ବ୍ରହ୍ମ ଏକାକ୍ଷର ମନ୍ତ୍ର ଜପ। ଦାଦା କହିଛନ୍ତି ଆମର ଦଶମୀ ଦିନ ଠାରୁ ଯେମିତି ବର୍ତ୍ତମାନ ଠାକୁର ଗାଁରୁ ବାହାରି ମହାପୁରୁଷଙ୍କର ସମାଧି ପୀଠ ଓଳାଶୁଣି ପାହାଡ଼କୁ ଯାଆନ୍ତି, ସେଠି ନୀତିକାନ୍ତିର ବ୍ୟବସ୍ଥା କରାହୁଏ ଏବଂ ସ୍ୱତନ୍ତ୍ର ପଟୁଆରେ ଲୋକ ବାଜା ବାଣ ମାଇକ୍ ବିଭିନ୍ନ କାର୍ଯ୍ୟକ୍ରମରେ ଠାକୁରଙ୍କୁ ନିଆଯାଏ। ଗ୍ରାମର ପ୍ରତି ଘରୁ ଭୋଗ ଏବଂ ବିଦାକି ମଧ୍ୟ ଲୋକମାନେ ପ୍ରଦାନ କରନ୍ତି। ଠାକୁର ଦଶମୀ ଦିନ ରାତିରେ ଯାଇ ପହଞ୍ଚନ୍ତି। ଏକାଦଶୀ ଦିନ ଠାକୁରଙ୍କର ହେଉଛି ସମାଧି ପୀଠ, ସମାଧି ପୂଜା ଏବଂ ତାଙ୍କର ହେଉଛି ବାର୍ଷିକ ଉତ୍ସବ, ସେଦିନ ରୁହନ୍ତି। ତ୍ରୟୋଦଶୀ ଦିନ ଠାକୁର ପୁଣି ତାଙ୍କର ନିଜ ନିଜସ୍ୱ ଘରକୁ ଫେରି ଆସନ୍ତି। ଦାଦା ଆମର କହିସାରିଲେଣି, ଯଦି ସରକାରଙ୍କୁ ଅନୁରୋଧ କରନ୍ତୁ, ଆଜି ଏ ନିର୍ଜୀବ ସଜୀବରେ ପରିଣତ ହେଇଛି, କିନ୍ତୁ ସାଧାରଣ ଲୋକ ଯେମିତି କଥାରେ ଅଛି ଦୀପ ତଳ ଯେମିତି ଅନ୍ଧାର, ସେମିତି ଆଜି ଠାକୁର ଆମର ଦୀପ ତଳେ ରହିଛନ୍ତି, ତାକୁ ବାହାରକୁ ଅଣାଯାଉ। ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ କରୁଛି, ଠାକୁରଙ୍କୁ ବାହାରକୁ ଆଣନ୍ତୁ, ତାଙ୍କ ପାଇଁ ଗୋଟିଏ ମନ୍ଦିରର ବ୍ୟବସ୍ଥା। ବିଶେଷ କରି ମୁଁ ଅନୁରୋଧ କରିବି, ବର୍ତ୍ତମାନ ବିଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇକି ମେଡ଼ିକାଲରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା, ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ମୁଁ ଅନୁରୋଧ କରିବି ମିଡ଼ିଆ ଭାଇମାନଙ୍କୁ, ଠାକୁରଙ୍କ ପାଖରେ ମାନସିକ କରି ଅନେକ କାର୍ଯ୍ୟକ୍ରମ ଆମେ କରିଛୁ। ତେଣୁକରି ମୁଁ ଭାଇମାନଙ୍କୁ ଅନୁରୋଧ କରିବି, ଭଉଣୀମାନଙ୍କୁ ଅନୁରୋଧ କରିବି, ମାଆମାନଙ୍କୁ ଅନୁରୋଧ କରିବି, ଯଦି କୌଣସି ରୋଗକ୍ରାନ୍ତିରେ ପଡ଼ିଥାନ୍ତି, ଠାକୁରଙ୍କ ପାଖରେ ମାନସିକ କରନ୍ତୁ, ଠାକୁରଙ୍କର ଗାଧୁଆ ପାଣି ନିଅନ୍ତୁ, ଠାକୁରଙ୍କର ଅନୁସରଣରେ ରୁହନ୍ତୁ, ନିହାତି ଆରୋଗ୍ୟ ହେବେ। ମୁଁ ସେ ପ୍ରତିଶ୍ରୁତି ଆପଣଙ୍କୁ ବି ମୁଁ ଦେଉଛି।
ଏମିତି କ'ଣ କିଛି ଘଟଣା ଘଟିଛି ଯେଉଁଟାକି ଠାକୁରଙ୍କ ପାଣି ନେଇକି ଗୋଟେ ବିରାଟ ବଡ଼ ସମସ୍ୟାର ସମାଧାନ ମିଳିଛି? କିଛି କେମିତି ଘଟଣା ଘଟିଛି?
ଆଜ୍ଞା, ମୁଁ ଠାକୁରଙ୍କର ପାଣି ଯଦି ନ ନେଇଛି, ଏଇ ଗାଁରେ ମାନେ ମରଣ ସମସ୍ୟାରେ ଲୋକ କଟକ ମେଡ଼ିକାଲରେ ବି ସଂଗ୍ରାମ କରିଛନ୍ତି। ମୁଁ ଏଇଠି ରହି ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରିଛି। ଅଖଣ୍ଡ ଦୀପ ଜାଳିବା ଏବଂ ଜଣକୁ ବଞ୍ଚେଇବା ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ଯେଉଁ ଝିଅମାନେ ବାହା ହେଇନଥିବେ, ବାହା ହେବାକୁ ହଇରାଣ କରନ୍ତି, ଅଖଣ୍ଡ ଦୀପ ଜାଳି ସେମାନେ ବି ବାହା ହେଇଛନ୍ତି। ଏତେ ଐତିହାସିକ ଜାଗା, ଏଠି ସ୍ୱୟଂ ଭଗବାନ ଗୌତମ ବୁଦ୍ଧଙ୍କର ଅସ୍ଥି ବି ବାହାରିଛି ଆମର ନଣ୍ଡା ପାହାଡ଼ରୁ। ଏ ତ ମାନେ କଥାରେ ଅଛି, ଗାଁ କନ୍ୟା ସିଙ୍ଗାଣି ନାକି। ତେଣୁକରି ମିଡ଼ିଆ ଭାଇମାନେ, ସରକାର ଯଦି ଆକୁ ଉତ୍ସାହ କରେ, ସରକାର ଯଦି ଉଦ୍ଦୀପନା କରନ୍ତେ, ସରକାର ଯଦି ସାହାଯ୍ୟ କରନ୍ତେ, ଆଉ ଟିକେ ଅଧିକ ଲୋକଲୋଚନକୁ ଆସନ୍ତା। ମୁଁ ଯାଇଥିଲି ଆମର ଦୀଘା ଚନ୍ଦନେଶ୍ୱର ମହାଦେବଙ୍କ କତିକି, ସେଠି ମୁଁ ଯାହା ଦେଖିଲି, ଆମେ ବୋଲବମ୍ ପାଣି ନେଇକି ଯାଉ, ସେଠିକାର ଲୋକ ବାସିନ୍ଦାମାନଙ୍କୁ ମୁଁ ପଚାରିଲି, ସେମାନେ ହଜାର ହଜାର ଶହ ଶହ ଲୋକ ଠାକୁରଙ୍କ ଅନୁସରଣରେ ଅଲିହା ପଡ଼ିଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ମୁଁ ବି ଏଠି ଠାକୁରଙ୍କ ଘରେ 7 ଦିନ ଅନୁସରଣରେ ରହିଥିଲି। ମୋତେ ବି ଯାହା ନିର୍ଦ୍ଦେଶ ହେଲା, ତାଙ୍କ ମା ବି ଯାହା ମା ବି କହିବେ, ମୁଁ ବି ଠାକୁରଙ୍କ କଥା ସେଟା ବି ଜ୍ଞାନ ଗୋଟା ଜିନିଷ, ସେ ଲୋକଲୋଚନକୁ ଆଣିବା କଥା ନୁହେଁ, କାହିଁକିନା ଜ୍ଞାନ ହେଉଛି ସେଟା ହେଉଛି ମାନେ ଶରୀରର ସେ ହେଉଛି ଅଙ୍ଗ। ତେଣୁକରି ମୁଁ ଆଉ
ତାମାନେ ଭଗବାନଙ୍କର ଅଲୌକିକ ଦିବ୍ୟ ଜ୍ଞାନ ଆପଣ ପାଇସାରିଛନ୍ତି।
ଆଜ୍ଞା।
ଏମିତି କିଛି ଅନୁଭୂତି ଅଛି କୁହ ଠାକୁରଙ୍କ ସହିତ, ଯେଉଁଟାକି ଆପଣ ଏବେ ବି ବଖାଣିଲେ ଆଖିରୁ ଲୁହ ଝରିଯାଏ?
ମହିମଣ୍ଡଳ ଗୀତା ତାଙ୍କର ହେଉଛି ମୁଖ୍ୟ ଗ୍ରନ୍ଥ। ମୁଁ କଲିକତାର ସିଆଲଦା ଠାରେ ଯେଉଁ ଭଗବାନଙ୍କର ରହିଛି ଇଞ୍ଜିନ୍ ଖରାପ, ଯେଉଁ ପାଗଳା ଇଞ୍ଜିନ୍, ଯେଉଁଥିରେ କି କଳିଯୁଗ ଶେଷ ହେଲେ ସେ ପାଗଳା ଇଞ୍ଜିନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିବେ, ଛତିଆରେ ସେ ଇଞ୍ଜିନ୍ ଫାଟିବ। ସେଥିପାଇଁ ମୁଁ କଲିକତା ସିଆଲଦାରେ ଖୋଜି ଖୋଜି ମୁଁ ପାଇଲିନି। ଗୋଟେ କାଦୁଆପଡ଼ା ଗ୍ରାମ ଅଛି, ସେଠି ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି। ଆମର ଯିଏ ବର୍ତ୍ତମାନ ଅଛନ୍ତି ରମାକାନ୍ତ ମହାରାଜ, ଠାକୁରଙ୍କର ସେବକାରୀ, ସିଏ ବି ଆମ ସାଙ୍ଗରେ ଯାଇଥିଲେ। ଆମେ 3 ଦିନ ସେଠି ମହିମଣ୍ଡଳ ଗୀତା ଆରମ୍ଭ କରୁ ଏବଂ ଶେଷ ଦିନ ପୂର୍ଣ୍ଣାହୁତି କରୁ। ଦିନେ ଖରାବେଳେ କ'ଣ ହେଇଛନ୍ତି, ରମାକାନ୍ତ ମହାରାଜ ନୀତି କରିନାହାନ୍ତି, ତୁଳସୀ ପକାଇ ଦେଇ ଯାଇ ଘରେ ଶୋଇଛନ୍ତି ସେଇ ଠାକୁରଙ୍କ ଘରେ। ସେ ହଠାତ୍ ଆସିକି ଆମକୁ କହୁଛନ୍ତି, ଅଶୋକ, ମୋତେ କିଏ ଗୋଟେ ଟୋକା ଯାଇକି ବେତରେ ବାଡ଼ଉଛି, ତୁ କ'ଣ ତୁଳସୀ ପକାଇଦେଲୁ, ତୁ କାହିଁ ଭୋଗ କଲୁନି? ସେଇଥିପାଇଁ ହରିଦାସ ମହାପୁରୁଷ ସର୍ବ ଘଟରେ ମୋର ବାସ, ନମୁଚି ଅରକ୍ଷିତ ଦାସ। କଲିକତା ଲଳିତଗିରି ଠାରୁ ହଜାର ହଜାର କିଲୋମିଟର ଦୂର, କେମିତି ସେଠି ଯାଇକି ଛଦ୍ମବେଶରେ କି କୌଣସି ଛାୟାରେ ଯାଇକି ତାଙ୍କୁ ବାଡ଼େଇଲେ? ସିଏ ବି ଆସି ଲୋକଙ୍କୁ କହିଲେ ଯେ ଆଜି ମୁଁ ନୀତି କରିନି, ମୋତେ ଜଣେ ଆସି ବେତରେ ବାଡ଼ଉଛି, ଦେଖ ମୋ ପିଠିରେ ଆଜି ଚିହ୍ନ ହେଇଛି। ଏଇ ଓଳାଶୁଣି ପାହାଡ଼ରେ ଆଜି ଯେଉଁ ଆମର ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଅଛି କଳ୍ପବଟ, ହରିଦାସ ମହାପୁରୁଷଙ୍କର ସମାଧି ପଛପଟରେ ଅଛି ବାଞ୍ଛା କଳ୍ପବଟ। ଏଇ ରମାକାନ୍ତ ମହାରାଜଙ୍କୁ ଦିନେ ପଚାରିଲି, ମୁଁ କହିଲି, ଆଜ୍ଞା, ପୁରୀରେ ତ ହେଉଛି କଳ୍ପବଟ, ଓଳକଣା ମେଲଣ, ଏଇ ଆମର 15 ଦିନ ତଳେ ରାଧାକୃଷ୍ଣଙ୍କର ଓଳକଣା ମେଳ ଯୁଗଳ ମେଲଣ ସରିଛି। ମୁଁ କହିଲି, ସେଠି ତ ହେଉଛି ରତ୍ନବଟ, ଏଇଟା କି ବଟ? ନା ବାଞ୍ଛା କଳ୍ପବଟ। 2012ରୁ ଆଜି ସେଇ ବାଞ୍ଛା କଳ୍ପ ବଟରେ ମାନସିକ ଡୋରି ବନ୍ଧା ଆରମ୍ଭ କରିଛି। ଆମ ଗାଁର ଗୋଟେ ନଙ୍ଗୁଳି ସାହୁ ଥିଲା, ଭୋଗ ଦୋକାନ କରନ୍ତି। ମୁଁ ତାଙ୍କୁ ପ୍ରଥମ କହିଲି, 2012 ପ୍ରଥମ ଏକାଦଶୀ ଦିନ ଏଠି ଡୋରି ବାନ୍ଧିବା ଆରମ୍ଭ କର। ଦେଖନ୍ତୁ, ଆଜି ହରିଦାସ ମହାପୁରୁଷଙ୍କର ସମାଧିର ପଛପଟରେ ଯେଉଁ ବରଗଛ ଅଛି, ସେ ବରଗଛ 99 ମସିହା ବାତ୍ୟାରେ ଭାଙ୍ଗିଗଲା। ବର୍ତ୍ତମାନ ଠାକୁରଙ୍କର ସେ ଜାଗାକୁ ସଫା କରି ବର୍ତ୍ତମାନ ଆଜି ନବମୁନିଙ୍କର ସ୍ଥାନ ପାଇଛନ୍ତି। ସେ ଡୋରି ବନ୍ଧା 2012 ଠାରୁ ଆଜି ଆରମ୍ଭ ହୋଇଛି। ଲକ୍ଷାଧିକ ଭକ୍ତ ଆଜି ଡୋରି ବାନ୍ଧିଛନ୍ତି। ମାନସିକ ପୂରଣ ନହେଲେ ଡୋରି କାହିଁ ବାନ୍ଧିବେ? ଡୋରି ବାନ୍ଧିଛନ୍ତି, ମାନସିକ ପୂରଣ ନିଶ୍ଚୟ ହେଇଛି।
କ'ଣ କହିବେ ସନ୍ଥ ଅରକ୍ଷିତଙ୍କ ଦାସଙ୍କ ଏଇ କେଶ କଳିଯୁଗର ମାଳିକା ସହିତ କେଉଁଠି ନା କେଉଁଠି ଗୋଟେ ଲିଙ୍କ ରହୁଛି ଲାଗୁଛି। ଏଇ କେଶ ପାଇଁ ଦିନେ ନା ଦିନେ ଗୋଟେ କିଛି ଜିନିଷ ଖୋଲା ହେଇନି, ଯେଉଁଟା ଗୁପ୍ତରେ ଅଛି, ଖୋଲାଯିବ।
ହରିଦାସ ମହାପୁରୁଷ ଲେଖିଛନ୍ତି, ସର୍ବ ଉପରେ ମୋର ବାସ, ନମୁଚି ଅରକ୍ଷିତ ଦାସ। ମୁଁ ମାସକୁ ପ୍ରତି ସପ୍ତାହର 7 ଦିନ, 7 ଦିନ ମୁଁ ବୁଧବାର ଶୁକ୍ରବାର ଯାଏ। ରାତିରେ ଦୋକାନ ମୁଁ କରିଛି, ଦୋକାନ ବନ୍ଦ କରି ଓଳାଶୁଣି ପାହାଡ଼କୁ ଯାଏ। ସେମାନଙ୍କର ଯେଉଁ ମାନେ ନୀତିଗତି, ଠାକୁରଙ୍କର ଯେଉଁ କାର୍ଯ୍ୟକ୍ରମ, ଠାକୁରଙ୍କର ଯେଉଁ ଧାରଣା, ସେଥିରୁ ମୁଁ ବହୁ ଜିନିଷ ପାଇଛି। ବହୁ ଜିନିଷ ଲୋକଙ୍କୁ ସାହାଯ୍ୟ କରାହେଇଛି, ଶାରୀରିକ ସାହାଯ୍ୟ କରାହେଇଛି, ଐଶ୍ୱରିକ ସାହାଯ୍ୟ କରାହେଇଛି। ଏବଂ ଗୋଟେ ବିବାହର ବର୍ତ୍ତମାନ ଯେଉଁ ଓଳାଶୁଣି ପାହାଡ଼ରେ ଚାଲୁଛି, ସେ ଆମର ଦାଦାଙ୍କ ଝିଅଙ୍କର, ସେ ଗୋଟେ କାଳି ହେଇକି ଝିଅ, ସେମାନେ ବାହା ହେଇପାରୁନଥିଲେ। 3 ଦିନ ଅଖଣ୍ଡ ଦୀପ ଜାଳିଲେ ସେଇ ମହାପୁରୁଷଙ୍କ ନାଁରେ, ହରିଦାସ ମହାପୁରୁଷଙ୍କ ନାମରେ। 3 ଦିନ ସରିନି, ତାଙ୍କର ବାହାଘର ହେଲା। ଏବଂ ସେ ପୁଅବାଲା କହିଲେ, ଆମେ ସେ ଓଳାଶୁଣି ପାହାଡ଼ରେ କରିବୁ। ମୁଁ ଯେତେବେଳେ ଯାଇକି ମହନ୍ତ ନାମାନନ୍ଦ ମହାରାଜଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, ଏମିତି ଗୋଟେ ବାହାଘର ଏଠି ଆମେ କରନ୍ତେ ନା, ଏଠି ଅଶୋକ ତୋତେ କହିଲା କିଏ ସମାଧି ପୀଠରେ ବାହାଘର କରିବାକୁ? ସେ ମୋତେ ମନା କରିଥିଲେ। କିନ୍ତୁ ମୁଁ ଦାଦାମାନଙ୍କୁ ନେଇ, ମୋ ଭାଇମାନଙ୍କୁ ନେଇ ଜବରଦସ୍ତ ଏଠି ପରିବା କାଟିବା ଆରମ୍ଭ କଲି। ସେଠୁ ମୋ ଉପରେ ବିଗିଲେ, କହିଲେ, ଅଶୋକ, ତୁ ଏଠି ଜବରଦସ୍ତ କରୁଛୁ। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ନେଇଯାଉଛି, ଓଳାଶୁଣି ପାହାଡ଼ରେ କରିବୁ। ଆଜି ସେ ବାହାଘର କାର୍ଯ୍ୟକ୍ରମ ଏ ଗାଁ ଲୋକଙ୍କ ସାହାଯ୍ୟ ବା ସେ ଝିଅର ରେ ଆଜି ବର୍ତ୍ତମାନ ଶହ ଶହ ବାହାଘର ହେଉଛି। ଆଜି ଘର ବୁକିଂ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ବି ଏ ଘରେ ରହିକି ଠାକୁରଙ୍କ ଦୟାରୁ ହେଇଛି। ଏବଂ ଆହୁରି ଅନେକ କାମ, ଅନେକ କାର୍ଯ୍ୟକ୍ରମ ବି ବାକି ରହିଛି। କିନ୍ତୁ ମୋର ଗୋଟେ ଏ ମହାପୁରୁଷଙ୍କ ଦୟାରୁ ଯାହା ବି ପାଇଛି। ଆଉ ଗୋଟେ ମହାପୁରୁଷ ଲେଖିଛନ୍ତି, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ଯେ ଭଜନ୍ତି ନର ପୃଥ୍ୱୀ ନାଶେ କ୍ଷୟ ନୁହନ୍ତି, ଯୁଗେ ଯୁଗେ ସେ ଅମର। ଅକ୍ଷର ଯେ ନାମ ବ୍ରହ୍ମ ନ ଭଜନ୍ତି ମୂଢ଼ ନର, ତେଣୁ ଅଳ୍ପେ ନାଶ ଯାଆନ୍ତି, ଯେ ଭଜନ୍ତି ସେ ଅମର।